ଆଜି 12 ମାର୍ଚ୍ଚ 2025 ବୁଧବାର ଦିନ ଆଉ ମୁଇଁ ବରପାଲିର ହାଇୱେ ଯେନ୍ ଅଛେ, I am ସରି, ହାଇୱେର ନାଁଟା ସୋର ନା ପଡ଼ବାର୍, ଯେନ୍ଟା ବରଗଡ଼ରୁ ବଲାଙ୍ଗୀର ରାସ୍ତା ଅଛେ, ବରପାଲିର ଠିକ୍ ମଝି ରୋଡ଼େ ମୁଇଁ ଠିଆ ହେଇଛେ, ଗାନ୍ଧୀ ଛକ ଆଉ ଷ୍ଟେଟ୍ ବ୍ୟାଙ୍କ ମଝିରେ। ଆପଣ ଦେଖିବେ, ମୁଇଁ ଆପଣଙ୍କୁ ଗୋଟେ ଅଦ୍ଭୁତ ଦୃଶ୍ୟଟେ ଦେଖଉଛେଁ। ଏ ଦୃଶ୍ୟ ଦେଖିଲା ପରେ ଇତାର ଯେନ୍ କନସର୍ନ ଅଥରିଟି ଅଛେ, NHAI କହୁନ୍ ୟା PWD କହୁନ୍ ୟା ଇନର NAC କହୁନ୍ ୟା ତହସିଲ କହୁନ୍, ବ୍ଲକ କହୁନ୍ ୟା କି ଇନର MLA କହୁନ୍, ଚେୟାରମ୍ୟାନ୍ କହୁନ୍, ଯିଏ ବି କହୁନ୍, ଯେନ୍ ଜନତା ପ୍ରତିନିଧି ଆର୍ ଯେନ୍ ସରକାରୀ ଅଧିକାରୀ ଅଛନ୍, ସେମାନେ କେତେ କନସର୍ନ ଅଛନ୍ ଇନର ପବ୍ଲିକର ଜୀବନର ପ୍ରତି। ଆପଣ ଦେଖିବେ, ଏଇଟା ହାଇୱେ, ସବୁ ଗାଡ଼ି ମାନେ ଫୁଲ୍ ସ୍ପିଡ଼ରେ ଯାଉଛେ। ମୁଇଁ ଆପଣଙ୍କୁ ଇମିଡ଼ିଏଟଲି ଦେଖାଉଛେ କି ଇ ହାଇୱେ ଯେନ୍ ଅଛେ କେତେ ସୁନ୍ଦର, ଇନ ସ୍କେଟ୍ କରିହେବା, ୟାନି ସ୍କେଟିଂ କରିହେବା ଇନ। ଆପଣ ଇହାଦେ ଦେଖିଦଉନ୍, ମୁଇଁ କ୍ୟାମେରାକେ ସ୍ୱାଇପ୍ କରୁଛେ, ଏଇଟା ମଝି ରୋଡ଼ ହେ, ପୁରାପୁରି ମଝି ରୋଡ଼ରେ ଆପଣଙ୍କୁ ମୁଇଁ ଦେଖାଉଛେ। ଏଇଟା ସେ ଅଦ୍ଭୁତ ଦୃଶ୍ୟ ହେ। ଆପଣ ଦେଖିବେ ପୁରାପୁରି ମଝି ରୋଡ଼େ ଅଛେ ଏଇଟା। ଆର୍ ଇ ଜାଗାଟା ଯଦି ମୁଇଁ ତାକେ ମେଜରମେଣ୍ଟ କରୁଛେ, ପାଖାପାଖି ଏଇଟା 6 ଇଞ୍ଚ ଖଣ୍ଡେ ଏଇଟା ଖାଲ ଅଛେ। ଇନ ଯଦି କେହି ସ୍ପିଡ଼ରେ ଆସୁଛେ, ଟୁ ହ୍ୱିଲର, ଥ୍ରୀ ହ୍ୱିଲର, ସାଇକେଲ ଛାଡ଼ି ଦଉନ୍, ଲୁନା, ସ୍କୁଟି, ମୋଟରସାଇକେଲ ଯଦି ଆସୁଛେ ଆର୍ ସଡନ୍ ବ୍ରେକ୍ ମାରୁଛେ, ଡେଫିନେଟଲି ଗ୍ୟାରେଣ୍ଟିଡ୍ ଆକ୍ସିଡେଣ୍ଟ ହେବା ଆର୍ ଆକ୍ସିଡେଣ୍ଟ ହେଇକରି ଡେଥ୍ ହେବା। ତ ଚାଲୁନ୍, କଲେକ୍ଟର ଅଫିସ ଆଡ଼ୁ ତ ଡେଥ୍ କ୍ଲେମ୍ ମିଲି ଯାଇପାରେ କିଛି ନା କିଛି, କିନ୍ତୁ ଯାହାର ଘରର ଲୋକ ମରବା ସେଟାକେ ଭରନା ଦେବା କେଁ ଜିଲ୍ଲା ପ୍ରଶାସନ ୟା ଯେନ୍ ଶାସକ ଯେନ୍ ଅଛନ୍ ୟା ଯେନ୍ ଅଧିକାରୀ ମାନେ ଅଛନ୍, ୟାନି କହମା ବୋଲେ ଶାସନ ପ୍ରଶାସନ ଯେନ୍ ଅଛେ, କାଣା ହେ ଜୀବନ ଭରନା ଦେଇ ପାରବେ? ଏ ରୋଡ କେ କିଏ ବନାବା? ଏଇଟା କାହାର ରେସ୍ପନ୍ସିବିଲିଟି ହେ? କାଣା ଇନର NAC ରେ NAC inspector ୟା ଟାଉନ ଇନ୍ସପେକ୍ଟର ୟା ମ୍ୟୁନିସିପାଲିଟି ଇନ୍ସପେକ୍ଟର ଯେନ୍ତା କହେସନ୍, ହେନ୍ତା କେନ୍ସି ଅଥରିଟି ନାଇଁନ? ୟା ଟ୍ରାଫିକ୍ ପୁଲିସ ଯଦି କମା ଗାନ୍ଧୀ ଚୌକେ ଅଛେ, କାଣା ସେ କନଷ୍ଟେବଲ କେ ନା ଦିଶବାର ଏ ଜାଗାଟା? କାଣା ଏ ଜାଗାରେ ଯେନ୍ ରୋଡ ଇନ୍ସପେକ୍ସନ କରି ଆସିଥିଲେ ଇଞ୍ଜିନିୟର ମାନେ, ସେ ଇଞ୍ଜିନିୟର ମାନେ ନାଇଁ ଦେଖବାର କି ଇ ଜାଗାରେ ଏନ୍ତା ଅଛେ? ଆରେ ଏଇଟା ଗୋଟେ ଜାଗା ନୁହେଁ, ସେ କ୍ରୋର୍ସ ଅଫ୍ ରୁପିଜ୍ର ଇନ କାମ ହେଇଛେ, ଲେକିନ୍ ମଝିରେ ଇ ଜାଗାକେ ଛାଡ଼ବାରଟା କାଣା କାରଣ ଅଛେ? କାଣା ଇନ ସେ ହାଡ଼ି ମିଲବା ଯେ ଇନ ଡିପାର୍ଟମେଣ୍ଟ ବାଲେ ଡାକିଛନ୍ ଆର୍ ଅଧିକାରୀ ଆର୍ ନେତା ମାନେ କଥା ହଉଛନ୍ କି ଭାଗ କର୍ମା ଆମେ ଇଟା, ଆର୍ ତାଙ୍କର ଭାଗ କରା ଡିସ୍ପ୍ୟୁଟଟା ସଲ୍ଭ ନା ହେବାର ହେଥିଲେ ଜାଗା ଛାଡ଼ି ଦେଇଛନ୍। ତ ଇତାର ଉତ୍ତର କିଏ ଦେବା? କରେଣ୍ଟ ବିଧାୟକ ଯେନ୍ ସେ ଦେବେ କି ପୂର୍ବତନ ବିଧାୟକ ଥିଲେ ସେ ଦେବେ କି ଇନ ଯେନ୍ ଭାବି ବିଧାୟକ ଅଛନ୍, ନେକ୍ସଟ ଇଲେକ୍ସନରେ ଯେ ଜିତବା ଲାଗି ଗୋଟେ ଚେଷ୍ଟାଟେ କରୁଥିବେ, ଯିଏ ବି ହଉ ନେତାଟେ, ଏଇଟା ଗୋଟେ ମୁଦ୍ଦାଟେ ବନେଇକରି ଇତାର ଗୋଟେ ଆନ୍ଦୋଳନଟେ କରିବେ, ଆମର ଦାବି ପୂରଣ କର, ନହେଲେ ନିଆଁ ଜଳିବ, ନିଆଁ ଜଳିବ, ଇ ନାରା ମାନେ ଲଗବା। ତ ଦେଖୁଁ କି ଇ ଛୋଟ ଭିଡ଼ିଓ କ୍ଲିପ୍ଟା ଶାସନ ପ୍ରଶାସନର ଆଁଖକେ ଖୋଲଉଛେ କି ବାକି ସବୁ ଯେନ୍ତା ଅଫିସରେ ଯାଇକରି ପିଟିସନ୍ ମାନେ ଦିଆ ହେସି, ଆର୍ ଯେତ୍କି ବି ଅଫିସର ମାନେ ଅଛନ୍, ମାନେ ଯେତ୍କି ବି ଏ କ୍ଲାସ୍ ଆର୍ ବି କ୍ଲାସ୍ ଅଫିସର ମାନେ ଯେନ୍ତା ଅଛନ୍, ସେମାନେ ଆପ୍ଲିକେସନ୍ ମାନେ ନେସନ୍ ଆର୍ ନେଇକରି ଡଷ୍ଟବିନ୍ରେ ପକେଇ ନେସନ୍ ବାଗିରଟା। ଆର୍ ଆପଣ 6 ମାସ, ବରଷ, 2 ବରଷ, 5 ବରଷ, 25 ବରଷ, 100 ବରଷ, 500 ବରଷ ତକ୍ କିନ୍ଦରିଲା ପରେ ବି ଆପଣଙ୍କର ଆପ୍ଲିକେସନଟା ଥିବା ହେ ଜାଗାରେ କାହିଁ ନା କାହିଁ ପଡ଼ିଥିବା, ଲେକିନ୍ ପ୍ରୋବ୍ଲେମଟା ସଲ୍ଭ ନାଇଁ ହେଇଥାଏ। ତ ଦେଖାଯାଉ କି ଶାସନ ପ୍ରଶାସନ କାଣା କରୁଛି, ତାର ବିଷୟରେ କିଛି ଆକ୍ସନ୍ ନେବା କି ନାଇଁ ନିଏ।